Good morning friends, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ ଆଉ ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛେ। ତ ପ୍ରଥମରୁ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ ଡେ। କହିପାରୁନି, ଆମ ଗୁନଗୁନର ପାଟି ଲାଗୁଛି। ତ ସୁନ୍ଦର ଦିନରେ ସୁନ୍ଦର ଭାବରେ ଦେଖନ୍ତୁ, ଆମର ହିରୋଇନ ସାଜିଛି। ଆଗେ ଆଗେ ବଡ଼ ହିରୋଇନ ବାବା ଛଡ଼େଇ ନେଇଛୁ ହାତରେ, ତାକୁ ରୂପାଲି ପିନ୍ଧେଇ ଦେଇଛି, ବେଲ୍ଟ ଚାପ ପକେଇଦେଲା। ଆଉ ଦେଖିଦେ ଗୁନଗୁନ, ଏଇ ଯେ ଗୁନଗୁନ ବେଲ୍ଟ ପିନ୍ଧିଛି ହାତରେ, ଦେଖନ୍ତୁ ତାର ହେଡ୍ କ୍ଲିପ୍। ଆଉ ରୂପାଲି, ତୁ ବି ଗୋଟେ ଗାଧି ସାରି ପିନ୍ଧି ପକେଇବୁ। ଯା ଯା, ସେ ଗାଧେଇଛି, ଏଇ ଜଷ୍ଟ ଆସିଲା, ତ ସିଏ ବି ଫ୍ରେଶ୍ ହେଇକି ପିନ୍ଧିବ। ତ ଜାଣିପାରିଥିବେ ଆଜି ନା ଜାଣିପାରିନଥିବେ, ଜାଣିବେ କାହିଁକି, କେମିତି ଜାଣିବେ? ମୁଁ ନ କହିଲେ ଜାଣିବେ କାହାକୁ। ତ ରେଡ଼ି ହେଇସାରିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 15। କେବେ ଏମିତି ରେଡ଼ି ହୁଏନି। ଭାବିଥିବେ ଆଜି ଦିଦି କୁଆଡ଼େ ଯିବ। ଯିବା ପୂର୍ବରୁ କହିଦେଉଛି, 10ଟା ଯେହେତୁ 10ଟା 15 ହେଲାଣି ଅଲରେଡ଼ି। ସବୁ ରୋଷେଇ ଦେଖାଉଥିଲି, ଦିଦିର ଗୋଟେ ଫୋନ୍ ଆସିଗଲା, ତ ଏପଟେ କରିଦେଇଛି। ଏଇ ଯେ ଦେଖନ୍ତୁ, ଆମ ରୂପାଲି ଖାଇବ ଅଣ୍ଡା ଭଜା, ପୁରା ବଢ଼ିଆ ତରକାରୀ, ଭେଜିଟେବୁଲ୍ ମିଶେଇକି, ସବୁ ରକମ ଗାଜର ବିଟ୍ ସବୁ ମିଶେଇକି, ଫୁଲକୋବି ଦେଇକି ଡାଲମା, ଆଳୁ ଚଟୁଣି, ଭାତ ଆଉ ରୁଟି। ଆଉ ରୁଟି କିଏ ଖାଇବ ଜାଣିଛନ୍ତି ତ, ଜାଣିଥିବେ, କୁମକୁମ ରୁଟି ଖାଇବ। କୁମକୁମ ପାଇଁ ରୁଟି କରାହେଇଛି। ତ ଆଜି ଗୋଟେ ବଢ଼ିଆ ସଡନ୍ ପ୍ରୋଗ୍ରାମ ହେଲା ଯେ ମୋ ଭାଇ ଜଣେ, ସାନ ଭାଇ, ମୋ ନିଜ ଭାଇ କହୁଛି, ଆଗରୁ ବି କହିଥିଲି, ସେ ଡକ୍ଟର ଅଛି ଭୁବନେଶ୍ୱରର ସମ୍ ହସ୍ପିଟାଲର। ବହୁତ ଦିନ ପରେ ଆମ ଘରକୁ, ମାନେ ମୋ ବାପ ଘରକୁ ଆସିଛି। ସେ କାଲି ଆସିକି ପହଞ୍ଚି। ଆଉ ସିଏ ଗୋଟେ ସଡନ୍ ପ୍ରୋଗ୍ରାମ କରିଥିଲା ଯେ ଆମେ ତିନି ଭଉଣୀ ଆଉ ବାପା, ମା, ବଡ଼ ମା ଯଦି ଆସନ୍ତି, ତ ସମସ୍ତେ ଆସିକି ଗୋଟେ ଜାଗାରେ ସମସ୍ତେ ମିଶିକି ଗୋଟେ ଗେଟ୍ ଟୁଗେଦର ହବୁ, ତ ଦେଖା ହବ, ଖିଆଖୁଇ ହବ। ତ ସେଥିପାଇଁ ମୁଁ ରେଡ଼ି ହେଇଛି। ଆଉ ଜାଣିଥିବେ ତ, ଯେଠିକି ବି ଯିବି କୁମକୁମକୁ ସେମିତି ଜାଗା ନେଇପାରିବିନି, କାହିଁକିନା କୁମକୁମ ପାଇଁ ସବୁ ଜିନିଷ କମ୍ଫର୍ଟେବୁଲ୍ ନୁହେଁ। ଆଉ ସିଏ ଘରେ ହିଁ ସବୁଠାରୁ ଭଲ ଥାଏ, ତାକୁ ନେଇ ହୁଏନି। ଜାଣିଥିବେ ଏଇଟା, ଆଉ କହିବି କ'ଣ? ବହୁତ କିଛି ପ୍ରୋବ୍ଲେମ୍ ଭିତରେ ଆମକୁ ସବୁ କିଛି ଆଡ଼ଜଷ୍ଟ କରିବ। ମୁଁ ଯେତେବେଳେ ଯଦି ନା କହିଦିଏ, ତାହେଲେ ମୋ ସାନ ଝିଅ ଉପଭୋଗ କରିପାରେନି। ତ ସେଇଟାକୁ ହିଁ ମନ ରଖିକି ମୋତେ କଷ୍ଟ ହେଲେ ବି ମନ କଷ୍ଟ ହୁଏ। କେହି ମା ନାହିଁ ଯେ ସେମିତି ଯେ ଗୋଟେ ଛୁଆ ଯାଉଥିବ, ଗୋଟେ ଛୁଆ ନ ନେଇକି ଯାଇଛି, ତ ସେଇଟା କଷ୍ଟ ହୁଏ। କିନ୍ତୁ ମୋତେ ସମାଜରେ ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ ହେବ। ତ ସବୁ ମୁହୂର୍ତ୍ତରେ ମନ ଭିତରେ କଷ୍ଟ ଥିଲେ ବି ଆମକୁ ହସିକି ସବୁ ଦେଖିବା ପାଇଁ ହେବ। ତ ଯାହା ବି ହଉ, ସାନ ଝିଅ ରେଡ଼ି ହେଇଛି, ମୁଁ ରେଡ଼ି ହେଇଛି। ଆଉ କୁମକୁମକୁ ଖୋଇ ଦେଇଛି, ରୁଟି କରିକି ରଖିଦେଇଛି। ରୂପାଲି ତାକୁ ରୁଟି ଖୋଇପାରେ। ଆଉ ରୂପାଲି ପାଇଁ ଅଣ୍ଡା ଭାଜି ଦେଇଛି, ଭାତ ତରକାରୀ ତ ଦେଖେଇଦେଲି। ତ ସେମାନେ ଖାଇବେ, ଦୁଇ ଜଣ ରହିବେ। ଆଉ ମୁଁ ଯେ ଜାଗାକୁ ଯାଉଛି ସେଟା ଗୋଟେ ପାର୍କ ଭଳିଆ, ଜାଣିନି ଠିକ୍, ଜାଗାଟା ପହଞ୍ଚିଲେ ମୁଁ କହିବି। ତ ସେଇ ଜାଗାଟା ମୁଁ ଆଗେ ଭଲ କି ଦେଖିବି ଆଗେ ଯେ ସେଟା କୁମକୁମ ମାନେ ଆଗକୁ ସେ ଯାଇପାରିବ କି ନାହିଁ। ତାକୁ ମୋର ଇଚ୍ଛା ଯେ ତାକୁ ତାର ହ୍ୱିଲ୍ ଚେୟାର ସହ ତାକୁ ନେଇକି ଗୋଟେ ମାନେ ଏଇ ଏମିତି ଧର ଦ୍ୱିପହରେ ଭାତ ଖୋଇକି ଥରେ ଯିବାର ପ୍ରୋଗ୍ରାମ୍ ଅଛି। ନିଶ୍ଚିତ ସେଟା ଆଗକୁ ମୁଁ କରିବି, ଏଟା 100% ସିଓର। ତ ଟିକେ ଯାଇକି ସେଠି ରହିବି ଆଉ ସମସ୍ତଙ୍କ ସେଠି କୁମକୁମକୁ ନେଇକି ଯିବି। ଆଗେ ଯାଇକି ଆଗେ ମୋ ଭାଇ ଯେଉଁ ପ୍ରୋଗ୍ରାମ୍ କରିଛି, ମୁଁ ସେ ଜାଗାଟା ଆଗେ ଦେଖି ସାରି ଠିକ୍ଠାକ୍ ଲାଗିଲେ ଆମ ଝିଅ, ରୂପାଲି ସମସ୍ତେ ମାନେ ଖୁବ୍ ଅଳ୍ପ ଦିନ ଭିତରେ ଆମେ ଯିବୁ। ତ ଏଇଠି ବାଲେଶ୍ୱର ବହୁତ ଜାଗା ଆମେ ଦେଖିନୁ। ମୁଁ ତ ଝିଅକୁ ନେଇକି ଯାଇପାରେନି, ବହୁତ କିଛି ଜାଗା ମୁଁ ଯାଏନି। ତ ଯେହେତୁ ଭାଇ ଗୋଟେ ପ୍ରୋଗ୍ରାମ୍ କରିଛି, ଭାଇ ମୁଁ ଯଦି ମନା କରିଦେବି, ଭାଇ କହିବ ସବୁ ହଉଛୁ, ସେଟା ବି ଟିକେ ଆଡ଼ଜଷ୍ଟ କର। ତେଣୁ ସମସ୍ତଙ୍କ ସାଙ୍ଗରେ ଦେଖା ବି ହେବ। ଆଜି ମୋ ବାପ ଘର ମାନେ ପୁରା ଫ୍ୟାମିଲି ସାଙ୍ଗରେ ସମସ୍ତଙ୍କୁ ଭେଟ କରେଇଦେବି। ଆଉ କେଠିକି ଯାଉଛି, କେମିତି କ'ଣ ହେଉଛି, ସବୁ କିଛି ରଖିବି ଆଜି ବ୍ଲଗ୍ରେ। ତ ଚାଲନ୍ତୁ ପୁଣି ମୋ ସାଥିରେ ଦେଖିବା ସବୁ, ମୁଁ କେଉଁଠିକି ଯାଉଛି। ଆଜି ଭଲ ଦିନରେ ଛୁଟି ବି ଅଛି, ତ ଚାଲନ୍ତୁ ପୁଣି।
ତ ବର୍ତ୍ତମାନ ଆମେ ବସିଯାଇଛୁ କାରରେ। ଦେଖିପାରୁଥିବେ, ମା, ବଡ଼ ମା ଅଛନ୍ତି, ଆଗରେ ରହିଛି ବଡ଼ ଦିଦି ଆଉ ଗୁନଗୁନ, ଆଉ ଆମର ଗୋଟେ ସାନ ଭାଇ ରକମ ହୁଏ, ସିଏ ଗାଡ଼ି ଚଲାଉଛି। ତ ଆମେ ବାହାରି ପଡ଼ୁଛୁ ଗୋଟେ ଗାଡ଼ିରେ। ତ ଫାଇନାଲି ଆମେ ପହଞ୍ଚିଗଲୁ ପଦ୍ମାବତୀ ପାର୍କ। ଆମର ସପରିବାର ଦେଖନ୍ତୁ, ମୋ ଭଉଣୀମାନେ ଛିଡ଼ା ହେଇଛନ୍ତି, ବଡ଼ ମା ଛିଡ଼ା ହେଇଛନ୍ତି, ବାପା ସମସ୍ତେ ଏପଟେ, ସାନ ଭାଉଜ, ଭାଇ ସବୁ ଏପଟ ସେପଟ ହେଇକି ବୁଲାବୁଲି କରୁଛନ୍ତି, ସବୁ ଦେଖି ନେଉଛନ୍ତି ସବୁ ଜାଗାଟା କେରକମ। ଆଉ ପ୍ରଥମରୁ ବି କହି ରଖୁଛି, ଆକ୍ଚୁଆଲି ଏଇ ଜାଗାଟାରେ କୁମକୁମ ଆସିପାରିବ। ତ ମୋ ମନଟା ପ୍ରଥମରୁ ଖୁସି ହେଇଛି। ତ କିଛି ଦିନ ଭିତରେ ଆମେ କୁମକୁମକୁ ନେଇକି ଏଇ ଜାଗାକୁ ପୁଣି ଆଉ ଥରେ ଆସୁଛୁ।
ବଢ଼ିଆ ଅଛି ବୁଲିବା ପାଇଁ, ଦେଖୁଛ ନା ଦିଦି?
ଜଣେ ଜଣେ ଟିକେଟ୍ 100 ଟଙ୍କା ଟିକେଟ୍, ଭିତରେ ପଶିଲେ।
ବଢ଼ିଆ ତ, 100 ଟଙ୍କା ଦେଇ ପଶିବ, ଛୁଆମାନେ ଖେଳିବେ ନା। ଆସିମି ଆସିମି।
ପୁରା ଏରିଆଟା ବୁଲିବ ଆଉ ସାଇକେଲ ନେଇକି।
ପାଣିଟା କେମିତି ହେଇଯାଇଛି ଦେଖ।
ହଁ, ମନେ ହଉନି ଏଠି ପାଣି ବୋଲି ଏଟା।
ତ ପ୍ରଥମେ ଆମେ ପାର୍କ ବୁଲିବା ପୂର୍ବରୁ ଆମେ ପ୍ରଥମେ ଚାଲିଲୁ, ସେ ଭିତରେ ଗୋଟେ ସୁନ୍ଦର ମନ୍ଦିର ଅଛି, ତାକୁ ଆଗେ ଦେଖିବା ପାଇଁ। ତ ସମସ୍ତେ ଚାଲିଛନ୍ତି ଧୀରେ ଧୀରେ। ମା ବଡ଼ମା ବହୁତ ପଛରେ ଅଛନ୍ତି, ସେମାନେ ଧୀରେ ଧୀରେ ଚାଲୁଛନ୍ତି। ଆମେ ସବୁ ଆଗେ ଆଗେ ଚାଲିଛୁ। ଆଗରେ ଭାଇ ରହିଛନ୍ତି, ତ ସାନ ଭାଇ ଯେଟା ରହିଛି। ତ ଏମିତି ସମସ୍ତେ ମିଳିମିଶିକି ଚାଲିଛୁ ଆଉ ବହୁତ ଭଲ ଲାଗୁଛି ଯେ ସମସ୍ତଙ୍କ ସାଙ୍ଗରେ ଦେଖା ବି ହେଇଗଲା। ତ ଏଇ ଯେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆକ୍ଚୁଆଲି ବାଲେଶ୍ୱରରେ ଏମିତି ବି ରହିଛି, ଆମେ ଜାଣିନଥିଲୁ। ତ ବହୁତ ଭଲ ଲାଗିଲା ଏ ଜାଗାକୁ ଆସିକି, ମୋତେ ତ ବହୁତ ଭଲ ଲାଗୁଛି ଆଉ ବହୁତ କିଛି ଦେଖିବାର ବି ଅଛି। ତ ଆମ ପୁରା ଫ୍ୟାମିଲି ଦେଖନ୍ତୁ ସବୁ ଧୀରେ ଧୀରେ ଆସୁଛନ୍ତି। ତ ପ୍ରଥମେ ଆମେ ଠାକୁର ଦର୍ଶନ କରିବୁ, ତାପରେ ଆଉ ଯେଉଁଠି ବି ବୁଲିବୁ। ତ ସମସ୍ତେ ଚାଲି ଆସିଛୁ ମନ୍ଦିର ପାଖକୁ ଦେଖନ୍ତୁ, ତାପରେ ଯିବୁ ମନ୍ଦିର ଭିତରକୁ।
ତାରିଣୀ, ସରସ୍ୱତୀ, ଗଣେଶ ସବୁ ଏମିତି। ସେପଟେ ଗୋଟେ ଶିବ ମନ୍ଦିର ଅଛି।
ତ ପ୍ରଥମେ ରାଧାକୃଷ୍ଣଙ୍କୁ ଦର୍ଶନ କଲା ପରେ ତାଙ୍କ ଚାରିପଟର ଚାରିଟା ଠାକୁର ରଖିଛନ୍ତି। ଏଠି ହନୁମାନ ଠାକୁର ରଖିଛନ୍ତି। ତ ସମସ୍ତେ ଆମେ ସବୁ ଠାକୁରଙ୍କୁ ଦେଖି ଦେଖି ଯାଉଛୁ।
ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ।
ତାରିଣୀ।
କେହି ଉଠଉନି। ରୂପାଲି ବି ଗାଧେଇ।
ସେ ତମ ନମ୍ବର ଦେଖି ଉଠଉନଥିବ କି ତାର କିଛି କଥା।
ତ ଦେଖିଲେ ତ କେତେ ସୁନ୍ଦର ମନ୍ଦିର ହେଇଛି ଏଇ ଭିତରେ। ତ ସେଠି ତ ଦେଖିଲେ ରାଧାକୃଷ୍ଣ ଆଉ ସବୁ ମୂର୍ତ୍ତି ତ ମୁଁ ଦେଖେଇଦେଲି, ଗଣେଶ, ସରସ୍ୱତୀ ସବୁ ଠାକୁର ଅଛନ୍ତି କେତେ ସୁନ୍ଦର ଭାବରେ। ଆଉ ଏଠି ଅଛନ୍ତି ଶିବ ଠାକୁର। ତ ଆମେ ସମସ୍ତେ ପୁଣି ଏଠି ଆସିକି ଦର୍ଶନ କରୁଛୁ। ତ ମୁଁ କାହିଁକି ଏକଲା ଦର୍ଶନ କରିବି, ସେଥିପାଇଁ ଆପଣ ମାନ ସମସ୍ତଙ୍କୁ ମୁଁ ଦର୍ଶନ କରେଇଦେଲି। ତ ଯେତେବେଳେ ବି ଚାହିଁବେ ଏ ସୁନ୍ଦର ଜାଗାକୁ ଆସିକି ବୁଲିପାରିବେ। ଆକ୍ଚୁଆଲି ବହୁତ ଭଲ ଜାଗା, ଆଉ ଥରେ ଆସିଲେ ମନ କହିବନି ଯେ ଯିବା ପାଇଁ, ବହୁତ ଭଲ ଲାଗୁଛି। ଏଇ ଯେ ଦେଖନ୍ତୁ ଠାକୁରଙ୍କୁ। ତ ମୁଁ ବୁଲିବା ସାଙ୍ଗରେ ସମସ୍ତଙ୍କୁ ଦେଖେଇ ଦେଉଛି। ବହୁତ ବଢ଼ିଆ ହେଇଯାଇଛି ଆଉ ବହୁତ ଭଲ ଲାଗୁଛି। ସତ କଥା କହିବାକୁ ଗଲେ ମନ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକି।
ମାଡ଼ିବ। ହଁ, ଗୁଡୁ କଥା ଭାଗ୍ୟକୁ ଠିକ ଅଛି, ଗୁଡୁ ଭାଗ୍ୟକୁ ଠିକ ଅଛି। ଗୁଡୁ କହୁଛି ନ ମାଡ଼ିଲେ ଯିମି, ତା ଭାଗରେ ପଡିଛି ଠିକ ମାଡ଼।
ନା, ମାଡ଼ିବନି ପରେ ମନା କରୁଛି ନାହିଁ ସେ
ଅଛି ଅଛି।
ଅଛି।
ଛାଡ଼ ଛାଡ଼।
ତୁ ଥରେ ମାଡ଼ିବୁ, ସେମାନେ ଥରେ ମାଡ଼ିବେ।
ଲେଫ୍ଟ।
ହ୍ୟାଣ୍ଡେଲଟା ଡାଉନ୍ କଲେ ବଡ଼ଟା ଡାଉନ୍ କରିଯିବ।
ବୁଝେଇ ଦିଅ, ବୁଝେଇ ଦିଅ।
ପେଡାଲଟା ଆଗକୁ ମାରିଲେ ଆଗକୁ, ପଛକୁ ମାରିଲେ ପଛକୁ। ଆଉ ଯୋଉ ଟାଇମ୍ରେ ବଡ଼ଟା କାଟିବ ସେ ଟାଇମ୍ରେ ପେଡାଲଟା ମାରିବନି, ଟିକେ ଆଗୁଆ ମାରିଦେବ, ତାପରେ ଛାଡ଼ିଦେବ।
ତମେ ଯାହାର କହିଲନି ଆମେ ମାନେ ଯାଇପାରିବିନି ମନେ ହୁଏ। ତ ଯାହା କହିଲେ ଭୁଲିଗନି ସବୁ।
ପାଣିରେ ହାତ ମାରିବନି।
କେହି ଆଡ଼େ ହାତ ମାରିବନି।
କୋଟି କୋଟି ଛୁଆ ଗୁଡାକୁ ସବୁ କାହିଁ ସାଙ୍ଗରେ ପଠେଇଦେଲେ।
ସେ ଯାଉ।
ହଉ ଯା, କିଛି ହବନି।
ଅଭିଷେକ ବାନ୍ଧି ଦଉ।
ନା, ବସିଛି ବସିଛି ବସିଛି।
ତ ଠାକୁରଙ୍କ ଦର୍ଶନ ପରେ ସମସ୍ତେ ବୋଟିଂରେ ବ୍ୟସ୍ତ ହେଇଗଲେ, ସମସ୍ତେ ବୋଟିଂ କରିବେ। ତ ଏଇ ଯେ ବାପା ବସିଛନ୍ତି, ଭାଇ, ସାନ ଭାଇ, ଭାଉଜ ଆଉ ମୋ ସାନ ଭଉଣୀ ବସିଛି। ଆଉ ସେ ପ୍ରଥମେ ଆମେ ଛୁଆମାନଙ୍କୁ ବସେଇଦେଲୁ, ତାପରେ ସେମାନେ ବୁଲୁଛନ୍ତି। ତ ଏଇ ଭିତରେ ଗୋଟେ ଖୁସି ଲାଗୁଛି ଯେ ମୋ ବାପା, ମା, ବଡ଼ମା ବହୁତ ଖୁସି ହେଉଛନ୍ତି ଯେ ତାଙ୍କ ଛୁଆମାନଙ୍କ ପାଇଁ ସେମାନେ ଆସିଛନ୍ତି ବୁଲିବା ପାଇଁ। ଏଇବାରେ ଆମ ପାଳି ଦେଖନ୍ତୁ, ମୁଁ ଆଉ ମୋ ଦିଦି ଯେଠି ଥିବୁ, ଦିଦି ଆଉ ମୁଁ ଥିଲେ ଭଲ ଲାଗେ। ତ ଦିଦି ମୁଁ ଗୋଟେ ପଟର, ଆଉ ଗୋଟେ ପଟର ବଡ଼ ଭଉଣୀ ଆଉ ମୋ ବଡ଼ ବାପାଙ୍କ ପୁଅ ବଡ଼ ଭାଇ ଯିଏ। ତ ଆମେ ସମସ୍ତେ ଗୋଟେ ବୋଟ୍ରେ ବସିଛି। ଆକ୍ଚୁଆଲି ଆମ ଫ୍ୟାମିଲିଟା ଗୋଟେ ବହୁତ ଜଏଣ୍ଟ ଫ୍ୟାମିଲି, ବହୁତ ବଢ଼ିଆ ଲାଗେ। ଯାହା ହୁଏ ସବୁ ମିଶିକି ଏନ୍ଜୟ କରୁ। ଏଇଟା ହିଁ ହେଉଛି ମୋ ବାପଘର ଗୋଟେ ବହୁତ ଭଲ ଜିନିଷ। ଗୋଟେ କିଛି ଫଙ୍କସନ୍ ହେଲେ ବି ସମସ୍ତେ ଏକତ୍ର ହୁଅନ୍ତି।
ସବୁ ମିଳିମିଶିକି, ସେମିତି କିଛି ନାହିଁ, ବହୁତ ମଜା ଲାଗେ ଆଉ ବହୁତ ଏନ୍ଜୟ ବି ହୁଏ ସବୁ ଜିନିଷ। ସେଇଟା ହିଁ ମୋ ବାପଘର ଗୋଟେ ବେଷ୍ଟ ଜିନିଷ, ଆଉ ଯେଉଁଟାକି ମୁଁ ଶିଖିଛି। ମୁଁ ଶିଖିକି ଆମେ ଦିଦି ମୁଁ କେମିତି ସାଙ୍ଗରେ ରୁହେ ସେଇଟା ଦେଖିପାରୁଥିବେ। ଏଠି ଆଜି ଗୋଟେ ବର୍ଷ ନୁହେଁ, ବହୁତ ଦିନ ହେଲାଣି ଦିଦି ମୁଁ ଯେଠିକି ଯାଉ, ଦିଦି ମୁଁ ହିଁ ସାଙ୍ଗରେ ହିଁ ସବୁଆଡ଼େ ଯାଉ। ତ ସବା ଶେଷରେ ମୋ ଭିଣେଇ ଆସିନଥିଲେ, ମୋ ବଡ଼ ଭିଣେଇ ଆସିକି ପହଞ୍ଚିଛନ୍ତି। ଆଉ ତାଙ୍କ ପଛରେ ଦୁଇ ଭାଉଜ ବି ମୋର ବୋଟିଂ କରିନଥିଲେ। ସେ ଦୁଇ ଭାଉଜ ଯିବେନି ଯିବେନି ହେଉଥିଲେ, ଆଉ ସେମାନେ ଟିକେ ଡରନ୍ତି ପାଣିକୁ। ଇଏ ସାନ ଭାଉଜ ଟିକେ ଯେ ସ୍ମାର୍ଟ ଅଛନ୍ତି। ତ ସିଏ ତିନି ଭାଉଜ ମୋର, ସବା ସାନ ଆଉ ମୋ ଆକ୍ଚୁଆଲି ବଡ଼ ଭାଉଜ ବଡ଼ ବାପାଙ୍କ ପୁଅ, ସେ ମୋ ଠାରୁ ବଡ଼। ଏଇ ଦେଖନ୍ତୁ, ତିନି ଭାଉଜ ମୋର ଆଉ ତା ସାଙ୍ଗରେ ମୋ ଭିଣେଇ ଅଛନ୍ତି। ତ ସମସ୍ତେ ଆଜି ଖୁବ୍ ଏନ୍ଜୟ କଲୁ। ଦେଖିପାରୁଥିବେ କେତେ ମଜା ଲାଗୁଛି। ତ ବର୍ତ୍ତମାନ ସମସ୍ତେ ବୁଲି ବୁଲି ଥକିଗଲେଣି। ଏଇ ଜାଗାଟାରେ ବସିକି ଟିକେ ସମସ୍ତେ ଥଣ୍ଡା ପିଇ ନେଉଛନ୍ତି। ତ ଗରମ ହେଇଗଲାଣି ସବୁ ଦେହ, ଆଉ ଟିକେ ଖରା ବି ପଡ଼ିଛି। ତ ସମସ୍ତେ ଟିକେ ଏଇ ଜାଗାଟାରେ ବସିକି ଆରାମରେ ଥଣ୍ଡା ପିଇ ନେଉଛନ୍ତି, ତାପରେ ଯିବେ ବୁଲିବାକୁ। ତ ବର୍ତ୍ତମାନ ଏଇ ଜାଗାଟା ଦେଖନ୍ତୁ, ଟେବୁଲ୍ ଚେୟାର ପଡ଼ିଛି ସବୁ ଗଛ ତଳେ। ତ ଏଇଟା ଆକ୍ଚୁଆଲି ଆମର ମାନେ ପ୍ରୋଗ୍ରାମ, ମାନେ ଖାଇବା ପ୍ରୋଗ୍ରାମ ଅଛି ଏଇ ଜାଗାଟାରେ। ଆଉ ଏଇ ଯେ ଦେଖନ୍ତୁ, ସେଠି ପଡ଼ିଛି ସବୁ ବଫେ ସିଷ୍ଟମ୍ ହେବ, ଯେଉଁଟାକି ଆମେ ଏଇଠି ବସିଯାଇଛୁ ଖାଇବା ପାଇଁ। ତ ଏଇ ଯେ ଦେଖନ୍ତୁ, ଏଇ ଜାଗାଟାରେ ସବୁ ସର୍ଭ କରିବେ ଖାଇବାର। ତ ଦେଖିପାରୁଥିବେ, ସବୁ ଆଣା ହେଉଛି ସବୁ ଖାଇବା ଜିନିଷ। ତ ହେଇ ଯେ ଖୋଲା ଗଲାଣି ଟିକେ ଟିକେ। ତ ଛୁଆମାନେ ବି ଭୋକ ଲାଗିଲାଣି, ବହୁତ ବୁଲିଲେଣି। ତ ସମସ୍ତେ ଖାଇବା ଟାଇମ୍ ହେଇଗଲାଣି ଆଉ ସମସ୍ତେ ଆମେ ଖାଇବୁ ଏବେ।
କୁକୁର ଖାଇଦେବେ।
ତ ବର୍ତ୍ତମାନ ଖାଇବା କାମ ସରିଲାଣି, ତାପରେ ପାଳି ହେଉଛି ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ଖୋଲା ଚାଲିଛି, ତ ଆମେ ସମସ୍ତେ ଏବେ ଆଇସ୍କ୍ରିମ୍ ଖାଇବୁ। ତ ବର୍ତ୍ତମାନ ଆମେ ସିଧା ଚାଲି ଆସିଛୁ। ଗୋଟେ ବହୁତ ବଡ଼ ହଲ୍ ସବୁ ଅଛି, ବଡ଼ ବଡ଼ ହଲ୍ ସବୁ ଅଛି, ଯେଠିକି ବାହାଘର ଫାହାଘର, ମାନେ ବାହାଘର ଆରେଞ୍ଜମେଣ୍ଟ କରିହେବ, ବାର୍ଥଡ଼େ ପାର୍ଟି ଫଙ୍କସନ୍ ଯାହାର ମାନେ ହେବାର ଅଛି, ସବୁ ହଲ୍ ସବୁ ଭଡ଼ା ନେବା ପାଇଁ ସେଇଗୁଡ଼ା ଆମେ ସବୁ ଦେଖିବା ପାଇଁ ଆସିଛେ। ଆଉ ଭାଇ ଆମକୁ ନେଇ ଆସିଛି ସବୁ ଦେଖିବା ପାଇଁ। ଭବିଷ୍ୟତର କହୁଛି ଯେ ଭବିଷ୍ୟତରେ ଯଦି କାହାର ଦରକାର ହୁଏ, ତ ଏମିତି ଜାଗା ସବୁ ବହୁତ ବଢ଼ିଆ ଜାଗା ଯେ ଭଲ ଲାଗୁଛି, ପୁରା ଫାଙ୍କା ଜାଗା, ବହୁତ ବଢ଼ିଆ ପ୍ଲେସ୍ ସବୁ ଅଛି। ଯଦି କିଛି ପ୍ରୋଗ୍ରାମ୍ ହୁଏ, ଏଇ ଜାଗାରେ ସବୁ କଲେ ଭଲ ହେବ। ତ ଦେଖେଇ ଦେଉଛି ଭାଇ ଆମକୁ ସବୁ, ଆମେ ସବୁ ବୁଲିବାକୁ ଯାଉଛୁ ଭାଇ ସାଙ୍ଗେ। ତ ଏଇ ଯେ ଦେଖନ୍ତୁ, କେତେ ବଡ଼ ବଡ଼ ହଲ୍ ସବୁ ରହିଛି। ତ ବାହାଘର ପାଇଁ ପ୍ରୋଗ୍ରାମ୍, କୌଣସି ପ୍ରୋଗ୍ରାମ୍ ହେଲେ ବି କରିହୁଏ ଏଇସବୁ ଜାଗାରେ। ତ ଯିଏ ଆମକୁ ବୁଲେଇବା ପାଇଁ ଆଣିଛନ୍ତି, ସେ ଦେଖେଇ ଦେଉଛନ୍ତି ସବୁ ଯେ ଏଇସବୁ ଜାଗାରେ ସବୁ ବାର୍ଥଡ଼େ ଆଉ ମ୍ୟାରେଜ୍ ପାର୍ଟି ସବୁ ହେଇପାରିବ। ତ ବହୁତ ବଢ଼ିଆ ଲାଗିଲା ସବୁ କିଛି ଦେଖିକି। ତ ବର୍ତ୍ତମାନ ସିଧା ଚାଲି ଆସିଲୁ ୱାଟର ପାର୍କ। ଆଉ ଶୀତ ଦିନ, 4ଟା ପାଖାପାଖି ହେଲାଣି। ଅବଶ୍ୟ ଆମେ ମାନେ ୱାଟରରେ ଆମର କିଛି କାମ ନାହିଁ, ଖାଲି ଦେଖିବୁ ଜଷ୍ଟ ପାର୍କଟା, ୱାଟର ପାର୍କଟା କେମିତି ହେଇଛି। ତ ସମସ୍ତେ ଟିକେ ବୁଲିଯିବୁ, ଯେହେତୁ ଆସିଛୁ, ସବୁ କିଛି ଭେଟିବାର ପ୍ରୋଗ୍ରାମ୍ ରହିଛି, ସବୁ କିଛି ଦେଖିକି ଯିବୁ। ତ ଚାଲି ଆସିଲୁ ଆମେ ୱାଟର ପାର୍କ। ତ ଏଇ ଯେ ଦେଖିପାରୁଥିବେ, ୱାଟର ପାର୍କରେ ଆମେ ପହଞ୍ଚିଗଲୁ। ତ ଦେଖିଥିବେ କେତେ ବଡ଼ ପ୍ଲେସ୍ ନେଇକି ହେଇଛି ଦେଖନ୍ତୁ। ଆଉ ବହୁତ ଟିକଟ ସିଷ୍ଟମ୍ ଅଛି, ଯେଉଁମାନେ ଭିତରେ ଗାଧେଇ ପାରିବେ। ତ ଶୀତ ଦିନ, ଆମର କୌଣସି ଗାଧେଇବାର ପ୍ରୋଗ୍ରାମ୍ ନାହିଁ, ଆମେ ଖାଲି ଦେଖିଗଲୁ। ପରେ ଭବିଷ୍ୟତରେ ଯିଏ ଯେତେବେଳେ ଚାହିଁବ ବି ଏ ଜାଗାକୁ ବାରମ୍ବାର ଆସିପାରିବ। ତ ଆମର ଯେତିକି ଫ୍ୟାମିଲି ମେମ୍ବର ସବୁ ଦେଖୁଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ଯେ ଫ୍ୟାମିଲିକୁ ନେଇକି ସୁନ୍ଦର ଅଲଗା ଜାଗାକୁ ନ ଯାଇକି ଏଇ ଜାଗାକୁ ଆସିଲେ ଖୁବ୍ ବି ଭଲ। ତ ବହୁତ ଭଲ ଜାଗାଟା ଏଇଟା ଆକ୍ଚୁଆଲି, ସମସ୍ତଙ୍କର ବହୁତ ପସନ୍ଦ ଏଇ ଜାଗାଟା। ଏଇ ଯେ ଦେଖନ୍ତୁ, କେତେ ସୁନ୍ଦର ୱାଟର ପାର୍କ, ମାନେ କେତେ ସୁନ୍ଦର ହେଇଛି ଦେଖନ୍ତୁ ସୁଇମିଂ ପୁଲ୍। ତ ଛୁଆମାନେ ଆଗେ ପାଣି ପାଖକୁ ଦୌଡ଼ୁଛନ୍ତି। ତ ତାଙ୍କର ସେଠି ମାନେ ଛୁଆ ଥଣ୍ଡା ବି ପାଣି, ତ ଛୁଆମାନଙ୍କୁ ଗାଳି ଦିଆହେଉଛି ଯେ ଗାଧାଅନି ସେଠି, ପାଣି ପଶନି ତା ଭିତରେ। ତ ସବୁ ଛୁଆମାନେ ଯାଇଛନ୍ତି ୱାଟର ପାର୍କ, ମାନେ ସୁଇମିଂ ପୁଲ୍ ଦେଖିବା ପାଇଁ। ତ ସେପଟରେ ଗୋଟେ ସୁଇମିଂ ପୁଲ୍, ଏପଟରେ ଆଉ ଗୋଟେ ସୁଇମିଂ ପୁଲ୍। ଏଇଟା ମାନେ ଆଉ ଟିକେ ଅଲଗା ରକମ ସିଷ୍ଟମ୍ ଅଛି। ଛୁଆମାନେ କି ବଡ଼ ଲୋକ ବି ଆରାମରେ ମାନେ ବହୁତ ଏନ୍ଜୟ କରିପାରିବେ। ଯେମିତି ବହୁତ ମାନେ ଆମେ ଯେଉଁଟା କି ଫିଲ୍ମରେ ଦେଖୁ, ସେଇ ଜିନିଷଟା ଆକ୍ଚୁଆଲି ଏଠି ସବୁ ବ୍ୟବସ୍ଥା ରହିଛି। ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ମୁଁ ତ ଦେଖୁଛି ଆଉ ସବୁ ଭିଡ଼ିଓ କରିନେଇଛି। ତ ଆଣିକି କେବେ ଫ୍ୟାମିଲି ମେମ୍ବର୍ସକୁ ଏଇଠି ଆଣିକି ସବୁ ଏନ୍ଜୟ କରିପାରିବେ ଆରାମରେ। ଛୁଟି ଦିନଟା ଏଇଠି କଟେଇବା ବହୁତ ଭଲ। ତ ଏଇ ଯେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୃଶ୍ୟ। ତ ଭାଉଜମାନେ ଆଉ ଦିଦି ଆମର କେଇଠି କେଇଠି ଫଟୋ ସବୁ ଉଠେଇବେ, ଯିଏ ଯାହା ସବୁ ଲାଗି ପଡ଼ିଛନ୍ତି ମୋବାଇଲ ଗୋଟେ ଗୋଟେ ଧରିକି। ଆଉ ଏତେ ସୁନ୍ଦର ସୁନ୍ଦର ଜାଗାରେ ସବୁ ଫଟୋ ଉଠାଉଛନ୍ତି, ଆଉ ମୁଁ ଲାଗିଛି ଭିଡ଼ିଓ କରିବାରେ। ତ ମୁଁ ଏକା ଦେଖିବି ନା, ମୋ ଭଉଣୀମାନେ ସମସ୍ତେ ଦେଖିବେ ନା, ସେଥିପାଇଁ ମୁଁ କରୁଛି ଭିଡ଼ିଓ। ତ ବର୍ତ୍ତମାନ ସର୍ବଶେଷରେ ଆମେ ପକ୍ଷୀ ଦେଖିବାରେ ଲାଗିଲୁ। ଆପରେ ଆମେ ବିଦାୟ ନେବୁ। ବହୁତ ଏନ୍ଜୟ କଲୁ। ତ ଦେଖିପାରୁଥିବେ ସବୁ।
ଘୋଡ଼ା।
ମୂଷା। ଠେକୁଆ ନା ମୂଷା? ଠେକୁଆ। ଏଗୁଡ଼ା ଠେକୁଆ।
ଖାଲି ଖାଇବେ, ଖାଲି ଖାଇବେ, ତାଙ୍କୁ ଯେତେ ଦବୁ ସେତେ ଖାଇବେ।
ବତକ ନାହିଁ ସେ କିଏ ଜାଣେ।
ବତକ।
ବାସ୍, ଏଇବାରେ ବୁଲା ସରିଲା। ଭଉଣୀମାନେ ଛିଡ଼ା ହେଇଗଲେ, ଯିଏ ଯାହା ଶାଶୁ ଘରକୁ ଯିବେ। ବହୁତ କଷ୍ଟ ସମୟ ଆକ୍ଚୁଆଲି। ମୋ ସାନ ଭଉଣୀ ଛିଡ଼ା ହେଇଛି, ଦେଖନ୍ତୁ ମୁହଁଟାକୁ କେମିତି କରିକି। ତ ଯିବ ତା ଶାଶୁ ଘରକୁ। ସମସ୍ତେ ଯିଏ ଯାହା, ଦିଦି ଆସିଛି, ତାର କାର୍ ଆସିବ, ସିଏ ତାର ଶାଶୁ ଘରକୁ ପଳେଇବ। ଆଉ ମୁଁ ତ ମୋତେ ବାପା ମା ସବୁ ମୋତେ ଏଠି ଘରେ ଛାଡ଼ି ଦେଇକି ଯିବେ। ମୁଁ ମୋର ଗାଡ଼ି ନେଇକି ଯାଇନଥିଲି, ଆମେ ସେମାନଙ୍କ ଗାଡ଼ିରେ ଯାଇଥିଲୁ। ତ ସମସ୍ତେ ମନ ଦୁଃଖରେ ସବୁ ଛିଡ଼ା ହେଇଛନ୍ତି, ଗୋଟେ ଗୋଟେ ଗାଡ଼ି ବାହାରି ଯାଉଛି ଦେଖନ୍ତୁ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଜଣେ ଦେଖନ୍ତୁ, ମୋ ସାନ ଝିଅ ଆସିକି ଶୋଇ ପଡ଼ିଛି, ଦେଖନ୍ତୁ ଥକାର। ସେ କାରରେ ବସିଲେ ତାକୁ ଅସୁସ୍ଥ ଲାଗେ। ଦିନ ସାରା ବୁଲି ବୁଲି ପୁରା ଥକି ଗଲିଣି ପୁରା। ଆଉ ସବୁଠାରୁ ବେଷ୍ଟ ହେଉଛି ମୋ ଝିଅ, ମୋ ପୁଣ୍ଡୁରି। ପୁଣ୍ଡୁରି ଭଲ ଅଛି। ଆମେ ଯେ ଜାଗାକୁ ଆକ୍ଚୁଆଲି ଯାଇଥିଲେ, ଆମେ ଯେ ସମୟଟାରେ ଯାଇଥିଲେ, ମାନେ 11ଟା ସୁଦ୍ଧା ଆମେ ବାହାରି ଗଲେ, ତ 5ଟା ପର୍ଯ୍ୟନ୍ତ ଯେ ବୁଲିଲେ, ଆକ୍ଚୁଆଲି ମୋ ସେତେ ସମୟ ପର୍ଯ୍ୟନ୍ତ ମୋ ଝିଅ ପୁରା ମାନେ ଅସୁବିଧା ଅନୁଭବ ହେବ। ତାକୁ ଯଦି ନେବା ପାଇଁ ହେବ, ସେମିତି 3ଟାରୁ ନିଆଯିବ, 5ଟା, 2 ଘଣ୍ଟା ଭିତରେ। ଏତେ ସମୟ ସେ ରହିବନି, କୌଣସି ମତେ ସେ ରହିବନି, ଭାରି ସେ ପ୍ରୋବ୍ଲେମ୍ କରିବ ତାର। ସେ ଏତେ ସମୟ ହ୍ୱିଲ୍ ଚେୟାର ବି ବସିପାରିବନି। ତେଣୁ ଦେଖି ଆସିଲି ଜାଗାଟା, ତାକୁ ନେଇକି ଯାଇ ହେବ। ସେଠି ବି କଥାବାର୍ତ୍ତା କରି ଆସିଲି ଯେ ତାକୁ ନେଇକି ଆମେ ବେଳେ ଯିବୁ, ପାର୍କ ଯିବ, ଟିକେ ଘୁରିବ, ଭଲ ସେ ଜିନିଷଟା ଟିକେ ଭଲ। କିନ୍ତୁ ଦେଖି ଆସିଲି ଯେ ଜିନିଷଟା ଆକ୍ଚୁଆଲି ତାକୁ ଆଜି ନ ନିଆ ହେଇଛି, ବହୁତ ଭଲ ହେଇଛି। କାହିଁକି ତାକୁ ଯଦି ନେଇଥାନ୍ତି ମୁଁ, ବହୁତ ଅସୁବିଧା ଫେସ୍ ହେଇଥାନ୍ତା। ଆମେ ବହୁତ ବାଟ ଚାଲିଲେ, ବହୁତ ଜାଗା ଦେଖିବାର ଥିଲା, ଆଉ ସିଏ କାନ୍ଦିବ। ତାକୁ ମାନେ ସିଏ ଗୋଟେ ଏମିତି ଛୁଆ, ଚୁପଚାପ ରହିବ, ଘରେ ବସିବ, ଟିଭି ଦେଖିବ, ଖାଇବ ଠିକ୍ ଟାଇମ୍ରେ, ପାଣି ପିଇବ ଠିକ୍ ଟାଇମ୍ରେ। ତାକୁ ସେ ହ୍ୱିଲ୍ ଚେୟାର ବି ଏତେ ସମୟ ସେ କମ୍ଫର୍ଟେବଲି ଘୁରିବନି। ତ ଯାହା ବି ହେଲା ଭଲ ହେଲା। ଆଉ ଆମେ ଦିଦି ମୁଁ ଯାଇଥିଲେ, ତ ଦେଖା ମାନେ ଦେଖିକି ମାନେ ସ୍ଥିର କଲୁ ଯେ ଆମେ ଏମିତି 3ଟା 3:30 ସୁଦ୍ଧା ଯାଇକି ପହଞ୍ଚିବୁ, 5ଟା ସୁଦ୍ଧା ଘୁରି ଆସିବୁ। ତ ସେଇଟା ହିଁ ଆକୁ ଭଲ ହେବ। ଇଏ ବି ଟିକେ ଘୁରିବ, ବହୁତ ଦିନ ହେଲାଣି କୁମକୁମ ଯାଇନି, ଆଉ ରୂପାଲି ବି ଦେଖିପାରିଲି ନାହିଁ। ଆଉ ଥରେ ଆମେ ଯିବୁ, ଖାଲି ମାନେ ଖାଲି ଟିକେ ବାହାରେ ବୁଲିବୁ, ସବୁ ଘୁରିବୁ, ବହୁତ କିଛି ଦେଖା ଜିନିଷ ଅଛି। ଆକୁ ତ ନେଇକି ସବୁ ଜିନିଷ ସମ୍ଭବ ବି ହେବନି। ଆରାମର ଖାଇଛି, କ୍ଲିପ୍ ଗୋଟେ ଲଗେଇ ଦେଇକି ବସି ପଡ଼ିଛି। ଆଖି ତାର ଫୁଲି ଯାଇଥିଲା ଆଜି ଥଣ୍ଡାର, ଏପଟ ଆଖି ଫୁଲି ଯାଇଛି। ତାକୁ ଆଖି ଡ୍ରପ୍ ଦେଲାରୁ ଟିକେ କମିଛି। ଥଣ୍ଡାର ବହୁତ ଆଖି ବି ଇଏ ହେଉଛି ପ୍ରୋବ୍ଲେମ୍। ଆଉ ଥଣ୍ଡାଟା ତ ବହୁତ ପଡ଼ିଛି, ଏଇ ବର୍ଷା ହେଲା ପାଖରୁ ଥଣ୍ଡା ତ ବହୁତ ପଡ଼ିଛି। ବହୁତ ବୁଲିଲେ ଆଜି, ଜାନୁଆରୀ 26 ତ ଦେଖିଲେ। ମୁଁ ଆଉ ଆଜି ବେଶୀ ବ୍ଲଗ୍ ବଡ଼ କରିବି ନାହିଁ। ଥକା ହେଇଗଲାଣି, ପ୍ରବଳ ଥକା, ପିଠି ପିଠି ବଥା ହେଉଛି। ଆଉ ଯେ ଖରା ଲାଗିକି ଦେହ ସାରା ମୋର ଏଲାର୍ଜି ବାହାରେ। ମୋ ଦେହରେ ଖରା ଲାଗିଲେ ଚାରିଆଡ଼େ ଫଳିଯାଏ, କୁଣ୍ଡେଇ ହେଉଛି। ଏଲାର୍ଜି ଟ୍ୟାବଲେଟ୍ ଖାଇବା ପାଇଁ ହେବ କି କ'ଣ କରିବା ପାଇଁ ହେବ ଦେଖିବା, ଦିଦିକୁ ପଚାରିବି, ଆଉ ଟିକେ ରେଷ୍ଟ ନେବି। ତ ଆଜିର ଜାନୁଆରୀ 26ର ବ୍ଲଗ୍ଟା ଏଇଠି ରଖିଦେଲୁ ଆମେମାନେ, ଏଇଠି ରଖିଦେଲୁ, ଏଇଠି ରଖିଦେଲୁ, ଏଇଠି ରଖିଦେଲୁ। ତ ଆଜି ଏତିକି, ଆଜିରେ ଏତିକିରେ ରଖିଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବୁ। Bye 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 bye.